ନମସ୍ତେ, ଆଶା କରୁଛି ଭଲ ଥିବେ ସମସ୍ତେ। ଆଜି ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଲଞ୍ଚ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିଦେବା ଆଜିର ଲଞ୍ଚଟା କ'ଣ ହେଉଛି ଆଉ ମୁଁ ସବୁ କ'ଣ କାମ କରୁଛି, ଆପଣଙ୍କ ସହିତ ସେୟାର କରୁଛି। ଓକେ, ଏବେ ମୁଁ ଫେସ୍ରେ ଗୋଟେ ପ୍ୟାକ୍ ଲଗେଇବି, ଯେଉଁଟାକି ଏଇ ମୋର ସ୍ପଟ୍ ପାଇଁ ଗୋଟେ ଲଗେଇ ଫେସ୍ ପ୍ୟାକ୍ ଆପଣଙ୍କ ସହିତ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଗୋଟେ like, comment, share and subscribe କରିବେ। ପ୍ଲିଜ୍ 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 ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖିଦେବା କ'ଣ ହେଉଛି ଭିଡ଼ିଓ। ଓକେ, ଆଉ ଏପଟେ ମୋର ରେସିପି କ'ଣ ହେଉଛି ସେଇଟା ସିକ୍ରେଟ୍, ଆପଣ ଦେଖିକି ଜାଣିବେ କ'ଣ ମୋର।
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଦେଖନ୍ତୁ ମୁଁ ଆଳୁ, ପିଆଜ, ରସୁଣ, ଅଦା ସବୁ କାଟିକି ରେଡ଼ି କରିଦେଇଛି। ଟମାଟୋ ବି କାଟି ଦେଇଛି। ଏପଟେ ମୋର ଜରିରେ ଅଛି ଚିକେନ୍। ଆଜି ହେବ ମୋ special chicken, okay, Sunday special chicken. ଆଉ ମୁଁ ଚାଲନ୍ତୁ କେମିତି କ'ଣ ପୁରା ଦେଶୀ ଗାଁ ଷ୍ଟାଇଲ୍ରେ ଚିକେନ୍ ବନାଉଛି ଆପଣଙ୍କୁ ଦେଖାଉଛି। ଏପଟେ ମୋର ଆଳୁ କାଟି ଦେଇଛି ବଡ଼ ବଡ଼ ସାଇଜ୍ କରି, ଅଦା କାଟି ଦେଇଛି, ପିଆଜ ରସୁଣ ସବୁ କାଟି କୁଟି ମସଲା ପାଇଁ ରେଡ଼ି କରିଦେଇଛି। ତାପରେ ମୋର କ'ଣ ହେଉଛି ଦେଖନ୍ତୁ। ଗ୍ରାଇଣ୍ଡିଙ୍ଗ ପାଇଁ ମସଲା ମୋର ଜାର୍ରେ ଭର୍ତ୍ତି କରିଦେଲି। ରସୁଣ କାଟି ଦେଇଥିଲି, ରସୁଣ ଚୋପା ଛଡ଼େଇ ଦେଇଥିଲି, ଧୋଇ ଦେଇଥିଲି, ଚୋପାଟାକୁ ରଖିଦେଲି। ଏବେ ଅଦା ତା ଦେହରେ ପକାଇ ଦେଉଛି। ତା ସହିତ ଏପଟେ ବି ପିଆଜ ମୁଁ ରଖିଛି ଅଳ୍ପ କାଟି। ପିଆଜ ଆଡ଼୍ ହେବନି, ପିଆଜଟା ସେଇଟା ରହିଛି ପୁରା କଟା ହେଇକି, ତରକାରୀ ପଡ଼ିବ। କେବଳ ଲଙ୍କା, ରସୁଣ, ଅଦା ଗ୍ରାଇଣ୍ଡିଙ୍ଗ ହେବ। ତାକୁ ଟିକେ ଭଲ ଭାବରେ ଧୋଇ ଦେଇ ଗ୍ରାଇଣ୍ଡିଙ୍ଗ କରିବା। ଓକେ, ଏବେ ମୁଁ ତେଲ ପକାଇଦେଲି।
ଆଳୁଟା ପକାଇଦେନ, ତମେ ଲୁଣ ଟିକେ ପକାଇଦେବ। ଆଳୁଟା ପକାଇଦେନେ ମୁଁ ପଳେଇମି ଗ୍ରାଇଣ୍ଡିଙ୍ଗ କରିବେ, ତାପରେ ଆସିକି ଭିଡ଼ିଓ ଷ୍ଟାର୍ଟ କରିବି। ତମେ ଏତିକି ତେଲ ପକାଇବ।
ଆଳୁ ସିଝୁ, ସେଇଠି ସେଥିରେ ମାଂସ କଷିବ। ଆଇଡ଼ିଆ ତ ନାହିଁ ଖାଲି।
ଆଇଡ଼ିଆ ନାଇଁ କ'ଣ, ତେଲକୁ ତ ଢାଳି ଦେଉଛ ଏକା ପାଣି, ତେଲକୁ ପାଣି କ'ଣ ଢାଳି ଦେଇକି କହୁଛନ୍ତି ଆଇଡ଼ିଆ ତ ନାହିଁ। ଆଉ
ଆଖି ରୁଚିଲା।
ମୋ ବୋଉ ଆସିଷ୍ଟାଣ୍ଟ ଅଛନ୍ତି, ପ୍ରଫେସର।
ଲୁଣ ପକାଇଦିଏ।
ଲୁଗା ନଥିଲା କ'ଣ, ମୋ ବୋଉ କାମ କରୁଛନ୍ତି ଆଉ କ'ଣ।
କହିଲି।
ଆସିଷ୍ଟାଣ୍ଟ ମୁଁ, ତମ ଆସିଷ୍ଟାଣ୍ଟ, ତମେ ପ୍ରଫେସର।
ମୁଁ କାହିଁ ପ୍ରଫେସର?
ଯାହା ବି ହେଲେ ଗୋଟେ ମାଆଟା ପ୍ରଫେସର ହବ ନା କ'ଣ ଝିଅ ପ୍ରଫେସର ହୁଅନ୍ତି?
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ ଦେଶୀ ଗାଁ ଷ୍ଟାଇଲରେ
ତମେ ପ୍ରଫେସର, ମୁଁ ଆସିଷ୍ଟାଣ୍ଟ। ଆଉ ମୁଁ ଏ ଯୁଗର ମାନେ ଏ ଟାଇମ୍ର ପ୍ରଫେସର ମୁଁ ହେଇଛି, ମାନେ ରୋଷେଇ ଯେହେତୁ କରୁଛି।
ଜାଳଟା ଯେହେତୁ ପୁରା ସ୍ଲୋ ଜଳୁଥିଲା, ସେଥିପାଇଁ ତେଲଟା ଏତେ ପାଚିନି।
ତାପରେ ମୋ ବୋଉ ବେଳେବେଳେ ଯେଉଁଟା ମୁଁ ନ ଜାଣି ସେଠି ତମେ ପ୍ରଫେସର, ମୁଁ ଆସିଷ୍ଟାଣ୍ଟ। ସବୁବେଳେ କିନ୍ତୁ ବୋଉ ପ୍ରଫେସର ନା କ'ଣ, ବୟସ୍କ ଲୋକ ପ୍ରଫେସର।
ତାପରେ ମୁଁ ଯେଉଁ କାଟିକି ଧୋଇକି ରଖିଥିବି ଆଳୁ, ଆଳୁଟାକୁ କେମିତି
ତାଙ୍କ ଛୁଆ, ଆମେ କ'ଣ ପ୍ରଫେସର ହେଇପାରିବୁ? ଆଉ ଇଏ ତ ଚୁଲି ତ ଜଳୁନି, ଲାଭ କ'ଣ? ମୁଁ ଏଇଠି 2 ଘଣ୍ଟା ଖଣ୍ଡ ଷ୍ଟାର୍ଟ କରି ରଖିଥିଲି। ଚିକେନ୍।
ସେ ପୁରା ତେଲଟା ଯେହେତୁ ତାତି ନଥିଲା, ସେଥିପାଇଁ ମୁଁ ଚିକେନଟାକୁ ଏପଟେ ଭଲ ଭାବରେ ଧୋଇ ଦେଉଛି, ଦେଖନ୍ତୁ।
ଇଏ କହିଲାଣି ମୋତେ ଡାକିଦେନି ବୋଧେ, ମୁଁ ଖାଇବାକୁ ଆଇଛି। ଆଉ ଖାନଦାନୀ ଖାନଦାନୀ ଟାଇପ୍ର ହେଇଛି, ଖାନଦାନୀ।
ଚିକେନ୍ ପୁରା ମସ୍ତ ପିସ୍ ହେଇଥିଲା, ସାଂଘାତିକ ପିସ୍ ଚିକେନ୍ ହେଇଥିଲା, ମୋ ମନକୁ ଯାଇଥିଲା। ଚିକେନଟାକୁ ଭଲ ଭାବରେ ଧୋଇଦେବା।
କଲିଜା ଦେଇଛନ୍ତି, କିଏ ଖାଇବ କଲିଜା?
ସେମାନେ ତ ଧୋଇକି ଦେଇଥିବେ, ତଥାପି ମୁଁ ଭଲ ଭାବରେ ଧୋଇ ଦେଉଛି ଏଠି।
ପକେଇନି।
ଠୁଡୁ ଠୁଡୁ।
ତାପରେ ଏପଟେ ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି, ଅଦା, ରସୁଣ ଆଉ ଲଙ୍କା ଗ୍ରାଇଣ୍ଡିଙ୍ଗ କରି ଆଣିଥିଲି, ରଖିଦେଇଛି ସେପଟରେ।
ତେଲ ଆଉ ଟିକେ ପକଉନୁ।
ତେଲ ବହୁତ ଅଛି।
ଏପଟେ ମୁଁ ଯେଉଁ ତେଲ ଲୁଣ ପକାଇଥିଲି, ସେ ତାତି ଯାଇଥିଲା ଯେହେତୁ, ସେଥିରେ ପିଆଜ ଆଡ଼୍ କରିଦେଲି। ଆଳୁକୁ ଭାଜି କାଟିଦେଇଛି, ସେଇଟା ଯଦି ମୁଁ ଦେଖେଇ ପାରିଲିନି ଭିଡ଼ିଓ ଯେହେତୁ, ସେଇଟା ଆପଣ ଚାହିଁବେ ଯଦି ମୋର ସର୍ଟ ଭିଡ଼ିଓ ଅଛି, ଆପଣ ସେଠି ଯାଇ ଦେଖିପାରିବେ। ଆଳୁ ଭିଡ଼ିଓଟା ମୁଁ କରିନି। ଆଳୁଟା ଭାଜି କାଟି ଦେଇଛି। ତାପରେ ପିଆଜଟା ଭାଜୁଛି ଏବେ। ଯେଉଁ କଟା ପିଆଜ ରଖିଥିଲି, ତାକୁ ଏବେ ଭାଜି ଦେଉଛି। ଏଠି ଦେଖନ୍ତୁ, ଆଳୁଟା ପୁରା ଭାଜି କାଟି ଦେଇଛି। ସେଇଟା ଭିଡ଼ିଓରେ ଆଡ଼୍ କରିନି, ସେତେବେଳେ ଟିକେ ଭିଡ଼ିଓ ସୁବିଧା ହେଲାନି, କରିପାରିଲିନି। ମୋ ସର୍ଟ ଭିଡ଼ିଓ ସେଇଟା ଅଛି। ଓକେ, ଆପଣ ଚାହିଁଲେ ଯାଇକି ମୋ ସର୍ଟ ଭିଡ଼ିଓ ଦେଖିପାରିବେ। ଓକେ।
ମସଲା ପୁରା କଷି ଦେଇଛି। ମୋ ବୋଉ ଆଜି ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି ଏଠିକାର। ଆରେ ନା ବୋଉ।
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ବହୁତ ଗୁଡ଼ା ମସଲା ଏବେ ଆଡ଼୍ କରିଛି, ଯେଉଁଟାକି ଆପଣଙ୍କୁ ଦେଖେଇ ପାରୁନି, କାରଣ ମୋର ସେଗୁଡ଼ା ସବୁ ସର୍ଟ ଭିଡ଼ିଓ ରହିଗଲା। ଭିଡ଼ିଓଟା ସେତେବେଳେ ଲଙ୍ଗ୍ ଭିଡ଼ିଓ ମୁଁ ସେଗୁଡ଼ା ଦେଖେଇ ପାରିନି ଆଉ ସ୍କିପ୍ କରିଦେଲି।
ବାସ୍ନା ନାହିଁ ନା ଫାସନା ନାହିଁ।
ତ ଆପଣ ଯଦି ଚାହୁଁଥିବେ କେଉଁ ମସଲା ମୁଁ କ'ଣ ୟୁଜ୍ କଲି, ଆଉ କିଛି ଜିନିଷ ମୁଁ ଯେଉଁ ତାକୁ ସ୍କିପ୍ କରି ଆଣିଲି, ସେଗୁଡ଼ା ମୋ ସର୍ଟ ଭିଡ଼ିଓରେ ଆଭେଲେବୁଲ୍ ଅଛି।
ନହେଲେ ହେଇଯିବ।
ଆପଣ ଚାହିଁଲେ ସେଟା ଯାଇ ଦେଖିପାରିବେ ମୋ ଚ୍ୟାନେଲରେ, ଚିକେନ୍ କଷା। ଓକେ, ସେଟା ଦେଖିଦେବେ। ତାପରେ ପରେ ସେଟା ଯେମିତି ଇଏ ସେମିତି ଡିଟୋ, ଇଏ ଟିକେ ଲଙ୍ଗ୍ ହେଇଛି, କିଛିଟା କିଛିଟା ଆ ଦେହରେ ମିସିଂ ଅଛି, ସେଥିରେ ସବୁ ଆଭେଲେବୁଲ୍ ଅଛି। ଚାଲନ୍ତୁ ଦେଖନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରି ଆସୁଛନ୍ତି, like, comment, share and subscribe କରି ମୋତେ ଟିକେ ସପୋର୍ଟ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବେ, ସେଥିପାଇଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଆଉ ନୂଆ ନୂଆ ରେସିପି ଭିଡ଼ିଓ ଆସିବ ସବୁ, ଯାହା ବି ଗାଁର ନୂଆ ନୂଆ ଷ୍ଟାଇଲ୍ ରୋଷେଇ, ପୁରା ୟୁନିକ୍ ଷ୍ଟାଇଲ୍, ଦେଶୀ ଷ୍ଟାଇଲ୍ ସବୁ ରହିବ। ଚ୍ୟାନେଲକୁ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଛୋଟିଆ ଲାଇକ୍, ଛୋଟିଆ ସେୟାର, ଛୋଟିଆ କମେଣ୍ଟ କରିବେ, ମୋତେ ଖୁସି ଲାଗିବ ଆଉ ଟିକେ ସପୋର୍ଟ କରିବେ। ଜୟ ଜଗନ୍ନାଥ। ଦେଖା ନେକ୍ସଟ ଭିଡ଼ିଓରେ। ଆଉ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଆଉ କିଛି କହୁନି,